ପକ୍ଷରୁ 2 ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଆଠ ଗୋଟି ଓକିଲ ସଂଘ ଏହି 2 ଦିନିକିଆ କ୍ରିକେଟ ମ୍ୟାଚ୍ରେ ଭାଗ ନେଇଥିଲେ। ଭୁବନେଶ୍ୱର ବାର ଆସୋସିଏସନ୍, କ୍ରିମିନାଲ ବାର ଆସୋସିଏସନ୍, କଟକ ବାର ଆସୋସିଏସନ୍, ଚଣ୍ଡିଖୋଲ ବାର ଆସୋସିଏସନ୍, high court ବାର ଆସୋସିଏସନ୍, board of revenue, ସାଲେପୁର ବାର ଆସୋସିଏସନ୍ ଓ ଜିଲ୍ଲା ଜଜ୍ କୋର୍ଟ ଏକାଦଶ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ହାଇକୋର୍ଟର ବାର ଆସୋସିଏସନ୍ ସହିତ ସାଲେପୁର ବାର ଆସୋସିଏସନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ହାଇକୋର୍ଟ ବାର ଆସୋସିଏସନ୍ ସାଲେପୁର ବାର ଆସୋସିଏସନକୁ 6 ରନ୍ରେ ହରାଇ ଚମ୍ପିଆନ ହୋଇପାରିଥିଲା। ସାଲେପୁର ବାର ଆସୋସିଏସନ ସଂକଳ୍ପ ମହାନ୍ତି ମ୍ୟାନ୍ ଅଫ୍ the match O Soumyaranjan Mohanty man of the series ହୋଇଥିଲେ। ଆଡଭୋକେଟ୍ ଦେବପ୍ରସାଦ ମହାପାତ୍ର ଓ ଶ୍ରୁଧି ରଞ୍ଜନ ସେନାପତି ମ୍ୟାଚ୍ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସିଭିଲ ଜଜ୍ ପଦ୍ମନାଥ ମାଝୀ, ସମ୍ମାନିତ ଅତିଥି ଭାବେ ଡକ୍ଟର କିଶୋର ଦାସ ଯୋଗଦେଇ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ସାଲେପୁର ବାର ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ, ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ମୁଖ୍ୟ ଉପଦେଷ୍ଟା ସୁଶାନ୍ତ କୁମାର ମହାନ୍ତି, କ୍ରୀଡ଼ା ସମ୍ପାଦକ ହରପ୍ରସନ୍ନ ମିଶ୍ର, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଦାସ, ବିଜୟ କେତନ ନାୟକ, ଦୀପକ ମହାନ୍ତି, ଦିଲ୍ଲୀପ ଗହାଚାର୍ଯ୍ୟ, ଦୀପ୍ତିମୟୀ ସାହୁ ଓ ପଦ୍ମଲୋଚନ ସିଂ ପ୍ରମୁଖ ସହାୟତା କରିଥିଲେ। Bureau report, Times Utkal.